ପାଟନାଗଡ଼ ଗଙ୍ଗାସାଗର ଗାଁରେ ମାଓବାଦୀ ପରିଚୟ ଦେଇ ଫାୟାରିଂ। ଏଥିରେ ନବୀନ ମେହେର ନାମକ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ତାଙ୍କ ବାମ ହାତରେ ଗୁଳି ବାଜିଛି। ତାଙ୍କୁ ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ତେବେ ଗୁଳିକାଣ୍ଡର ପ୍ରକୃତ କାରଣ ଜଣାପଡ଼ୁନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଜାରି ରଖିଛି। ତ ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ବଲାଙ୍ଗୀରରୁ ଏ ଖବର ଆସି ପହଞ୍ଚୁଛି ଯେ ପାଟନାଗଡ଼ ଗଙ୍ଗାସାଗର ଗାଁରେ ମାଓବାଦୀ ପରିଚୟ ଦେଇ ଫାୟାରିଂ ହୋଇଛି। ଏଥିରେ ନବୀନ ମେହେର ନାମକ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ତାଙ୍କ ବାମ ହାତରେ ଗୁଳି ବାଜିଛି। ତାଙ୍କୁ ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ତେବେ ଗୁଳିକାଣ୍ଡର ପ୍ରକୃତ କାରଣ କିନ୍ତୁ ଜଣାପଡ଼ୁନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତନାଘନା ଜାରି ରଖିଛି। ନବୀନ ମେହେର ନାମକ ଜଣେ ବ୍ୟକ୍ତି ଏଥିରେ ଆହତ ହୋଇଛନ୍ତି। ତାଙ୍କ ଅବସ୍ଥା କେମିତି ରହିଛି, ପୋଲିସର ତଦନ୍ତ କେତେ ବାଟ ଆଗେଇଛି, କେଉଁ ଘଟଣା ପାଇଁ ଏଠାରେ ଗୁଳିକାଣ୍ଡ ଘଟିଛି, ସେ ବାବଦରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ ଲାଇଭ୍ ଉପସ୍ଥିତ ରହୁଛନ୍ତି। ମନୋରଞ୍ଜନ, ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏ ପୁରା ଘଟଣା କ'ଣ?
ଭବାନୀ, ଦେଖନ୍ତୁ, ପୁରା ଘଟଣା ହେଉଛି ବହୁତ ଦିନ ପରେ ଗୋଟେ ମାଓବାଦୀ ନାଁ ବାହାରକୁ ଆସିଛି ଏବଂ ପାଟନାଗଡ଼ ଅଞ୍ଚଳରେ ଆପଣ ଜାଣିଛନ୍ତି ଯେ ଅନେକ ସମୟରେ ବିଭିନ୍ନ ଲୋକଙ୍କୁ ଘରୁ ଡାକିକି ମାଓବାଦୀମାନେ ହତ୍ୟା କରିଥାନ୍ତି। କିନ୍ତୁ ଇଏ ଘଟଣା ମାଓବାଦୀ କରିଛନ୍ତି ନା ଆଉ କିଏ କରିଛନ୍ତି, ଏ ନେଇକି ତ ପୋଲିସ ତଦନ୍ତ ଜାରି ରହିଛି। କିନ୍ତୁ ଯୋଉ ନବୀନ ମେହେର ଯେ ଆହତ ହେଇଛନ୍ତି, ଯାହାର ବାମ ହାତରେ ଗୁଳି ବାଜିଛି, ଗତକାଲି ବିଳମ୍ବିତ ରାତିରେ ତାଙ୍କ ଘରକୁ ଜଣେ ମୁଖା ପିନ୍ଧା ବ୍ୟକ୍ତି ଆସିଥିଲା, ତାଙ୍କୁ ଡାକିଥିଲା ଏବଂ ସେ କିଛି କହିବା ପୂର୍ବରୁ ତାଙ୍କୁ ଗୁଳି କରିଥିଲା। କିନ୍ତୁ ଏବେ ଗୋଟେ ସୂଚନା ଆସୁଛି, ଯାହା ନବୀନ ମେହେର ମଧ୍ୟ ନିଜେ କହୁଛନ୍ତି, ତାଙ୍କର ଗୋଟିଏ ଭାଇ 10 ବର୍ଷ ହେଲା ନିଖୋଜ ଅଛି। ସେ ତାଙ୍କୁ ମଧ୍ୟ ପଚାରିଥିଲେ ଯେ ମୋ ଭାଇ ଆପଣଙ୍କ ସହିତ ଅଛି କି, ଏମିତି କିଛି କଥାବାର୍ତ୍ତା ବି ହେଇଛନ୍ତି। କିନ୍ତୁ ଯେହେତୁ ନବୀନ ମେହେର ଗୁରୁତର ରହିଛନ୍ତି ଏବଂ ତାଙ୍କୁ ବଲାଙ୍ଗୀର ଡାକ୍ତରଖାନା ଭିତରେ ଏକ୍ସରେ ବିଭାଗରେ ଚିକିତ୍ସା କରାଯାଉଛି, ଏକ୍ସରେ କରାଯାଉଛି, ସେ ଆସିଲା ପରେ ଅଧିକ ତଥ୍ୟ ଦେଲା ପରେ ନିଶ୍ଚିତ ଭାବରେ ଜଣାପଡିବ। କିନ୍ତୁ ଯୋଉ ଲୋକ ଜଣକ ତାଙ୍କୁ ଗୁଳି କରିଛି, ସେ ମାଓବାଦୀର ନାଁ ଧରିକି ତାଙ୍କୁ ଗୁଳି କରିଛି, ମାଓ ସଂଗଠନରୁ ଆସିଥିବା କହିଛି। ହୁଏତ ଇଏ ନକଲି ମାଓବାଦୀ ନା ଅସଲି ମାଓବାଦୀ, ଏ ନେଇକି ତ ପୋଲିସ ତଦନ୍ତ କରୁଛି। କିନ୍ତୁ ବହୁ ଦିନ ପରେ ପୁଣି ମାଓ ସଂଗଠନର କୌଣସି କର୍ମକର୍ତ୍ତା ଏପରି କାର୍ଯ୍ୟ କରିଥିବାର ସାମ୍ନାକୁ ଆସୁଛି। କିନ୍ତୁ ନକଲି ନା ଅସଲି ଏ ତଦନ୍ତ ଚାଲିଛି। ଏବଂ ଗତକାଲି ବିଳମ୍ବିତ ରାତିରେ ପାଟନାଗଡ଼ ଗଙ୍ଗାସାଗର ଗାଁରେ ନବୀନ ମେହେର ଶୋଇଥିଲେ, ତାଙ୍କୁ ଘରୁ ଡକାଯାଇଥିଲା, ଡାକିକି ଘରୁ ବାହାରିଲା ପରେ ତାଙ୍କୁ ଗୁଳି କରାଯାଇଛି। ଭବାନୀ,
ତ ଜଣେ ମାତ୍ର ଥିଲେ?
ନିଶ୍ଚିତ ଭାବରେ ଯାହା ନବୀନ ମେହେର କହୁଛନ୍ତି ଯେ ରାତିରେ ଯେହେତୁ ଜଣେ ମାତ୍ର ଥିଲେ, ଏବଂ ଭବାନୀ ଜାଣିଥାନ୍ତୁ ଯେତେବେଳେ ମାଓବାଦୀ ମାନେ ଅନ୍ୟମାନଙ୍କୁ ହତ୍ୟା କରିଥାନ୍ତି, ଜଣେ କେହି ଆସିକି ଘରୁ ତାଙ୍କୁ ଡାକି ନିଅନ୍ତି ଏବଂ ତେଣୁ ଜଣେ ହିଁ ଥିଲେ। ଏବଂ ଜଣେ ଆସିଲା ପରେ ନବୀନ ମେହେର ଯାହା କହିଛନ୍ତି, ତାଙ୍କର ଗୋଟିଏ ଭାଇ ମଧ୍ୟ 10 ବର୍ଷ ହେଲା ନିଖୋଜ ରହିଛି, ତାଙ୍କର ମଧ୍ୟ ସନ୍ଦେହ ହଉଛି ସେ ମାଓ ସଂଗଠନରେ ଅଛନ୍ତି କି, ଏ ନେଇ ତାଙ୍କୁ କିଛି ପ୍ରଶ୍ନ ପଚାରିଥିଲେ, ତାପରେ ସେ ଗୁଳି ମାରିଥିଲେ। ତ ଜଣେ ମାତ୍ର ଦେଖିଛନ୍ତି ନବୀନ ମେହେର, କିନ୍ତୁ ପୋଲିସ ତଦନ୍ତ ଜାରି ରହିଛି, କିଏ ଆସିଥିଲା, କେତେ ଜଣ ଆସିଥିଲା, ଏ ନେଇକି ପୋଲିସ ତଦନ୍ତ କରୁଛି।
ତ ନବୀନ ମେହେର ସୁସ୍ଥ ହେବା ପରେ ଅଧିକ ତଥ୍ୟ ପୋଲିସକୁ ଦେବେ ଏବଂ ପୋଲିସ ସେହି ଅନୁସାରେ ତଦନ୍ତକୁ ଆଗକୁ ବଢ଼ାଇବ ନିଶ୍ଚିତ। କେଉଁ ପରିସ୍ଥିତିରେ କାହିଁକି ଗୁଳିମାଡ଼ ହୋଇଛି ନବୀନ ମେହେରଙ୍କୁ, ସେ ବାବଦରେ ସ୍ପଷ୍ଟ ସୂଚନା ସୁସ୍ଥ ହେଲା ପରେ ନବୀନ ମେହେର ହିଁ ଦେଇପାରିବେ। ବର୍ତ୍ତମାନ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଅଧିକ ଚିକିତ୍ସା ପାଇଁ। ବହୁତ ବହୁତ ଧନ୍ୟବାଦ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଏ ବାବଦରେ।